ତାଙ୍କ ମହିମା ସମସ୍ତଙ୍କ ଠାରୁ କେମିତି ସ୍ୱତନ୍ତ୍ର, ସମସ୍ତଙ୍କ ଠାରୁ ଭିନ୍ନ, ସମସ୍ତଙ୍କ ଠାରୁ ଅଲଗା, ସେ ସମ୍ପର୍କରେ ଟିକେ ଆଲୋଚନା କର। ସୁବ୍ରଜିତ ଭାଇ ମହୋଦୟ କହିଲେ। ତେବେ ଆମେ ଆଲୋଚନା କରିବା ମୋ ଠାକୁରଙ୍କର ସ୍ୱତନ୍ତ୍ର କ'ଣ? ପ୍ରଥମ କଥା, ସୃଷ୍ଟି ଗୋଟାକ ଯାକ ଆପଣ ଯୋଉ ଗୁରୁ ଦରବାରକୁ ଯିବେ ସବୁଠେ ଦିଆଯାଉଛି ଦୀକ୍ଷା। ହଁ କି ନାହିଁ? ଏଟା ସାର୍ବଜନୀନ କଥା। ଆପଣ ଯୋଉ ଗୁରୁ ଦରବାରକୁ ଯାଆନ୍ତୁ, ଗୁରୁ ନ କଲେ ତ ଜୀବନର କେବେ ମୁକ୍ତି ମିଳିବ ନାହିଁ। ତେଣୁ ଗୁରୁ କରିବା ନିହାତି ଦରକାର। ଏକଥା ଆପଣ ଭଲକରି ଜାଣିଥିବେ, କାରଣ ଭଗବାନ ବି ସେଥିରୁ ବାଦ ପଡୁନାହାନ୍ତି। ବହୁତ ଲୋକ ସକାଳ ପାଇଲେ ଶ୍ରୀକୃଷ୍ଣଙ୍କୁ ଆଳତି କରୁଛନ୍ତି, ରାମକୁ ଆଳତି କରୁଛନ୍ତି, କିନ୍ତୁ ରାମଙ୍କ ଆଦର୍ଶ ଜାଣି ନାହାନ୍ତି। ତେଣୁ ରାମଙ୍କଠୁ କୃପା ପାଇବେନି। ଯେତେ କର୍ପୂର ସରିଯାଉ, ଏବେ ତ କର୍ପୂର କେଜି 1600 ଟଙ୍କା ହେଲାଣି। କର୍ପୂର ମେଞ୍ଚା ମେଞ୍ଚା ଦେଇ ଆଳତି କରୁଥବ, କିନ୍ତୁ ଗୁରୁ କରିନା ମୁକ୍ତି ମିଳିବନି କି ବିଲକୁଲ କୃପା ପ୍ରାପ୍ତ ହେଇପାରିବନି। କ'ଣ ପାଇଁ? ରାମ କହୁଛନ୍ତି କି ଆଳତି କରୁଛୁ ଏତେ କର୍ପୂରରେ, ମୋ ଆଦର୍ଶ କାହିଁ ରଖିଛୁ, ମୋତେ କାହିଁ ବୁଝିଛୁ? କହିଲେ ପ୍ରଭୁ ଆପଣଙ୍କ ଆଦର୍ଶଟା କ'ଣ କି? କହିଲେ କିରେ ମୁଁ ପରା ବଶିଷ୍ଠ ଋଷିଙ୍କ ଆଶ୍ରମରେ ଯାଇ ପାଠ ପଢିଛି, ଆଉ ତମେ ସେମିତି ସ୍କୁଲ କଲେଜ ୟୁନିଭର୍ସିଟିରେ ପାଠ ପଢିଲ, ଏଇ ଆଦର୍ଶଟାକୁ ମୋର ରକ୍ଷା କଲ, କିନ୍ତୁ ମୁଁ ବିଶ୍ୱାମିତ୍ରଙ୍କ ଠାରୁ ଦୀକ୍ଷା ଗ୍ରହଣ କରିଛି। ମୁଁ ଶିକ୍ଷା ଗ୍ରହଣ କରିଛି, ପୁଣି ମୁଁ ଦୀକ୍ଷା ଗ୍ରହଣ କରିଛି। ଶିକ୍ଷା କ'ଣ କରେ? ପାଠ। ବହୁତ ଜ୍ଞାନ ବିଜ୍ଞାନ ଜାଣିଦେଲ, ମେଧାବୀ ଛାତ୍ର ହେଇଗଲ, ଇଣ୍ଟରଭ୍ୟୁରେ ପାସ୍ କଲ, ଚାକିରିଟେ ପାଇଲ। ଚାକିରି ପାଇ ଦରମା ପାଇଲେ କ'ଣ ହବ ନା ଦେହକୁ ସୁଖ ଦେବା ପାଇଁ ଜିନିଷପତ୍ର ସବୁ ମିଳିଯିବ। ତିନିଟା ଜିନିଷ ତ ମୁଖ୍ୟ, ଆଉ କ'ଣ? ଖାଦ୍ୟ, ବସ୍ତ୍ର, ବାସଗୃହ, ବାସ୍ ଏତିକି। ହଁ, ତମେ 1500 ଖଣ୍ଡ ଶାଢ଼ୀ କିଣିପାର, କିନ୍ତୁ ଏକାବେଳେ 1500 ଖଣ୍ଡ ପିନ୍ଧି ପାରିବ ନାହିଁ। ଯେତେବେଳେ ପିନ୍ଧିବ ଖଣ୍ଡେ ପିନ୍ଧିବ। ଏଗୁଡ଼ାକ ଅହଙ୍କାର, ଗର୍ବ, ନିଜର ବଡ଼ପଣିଆ। ଗୋଟେ ଗାଡ଼ି ଅଛି, ପାଞ୍ଚଟା ଗାଡ଼ି, ବଡ଼ ପଣିଆ, କିନ୍ତୁ ଗାଡ଼ି ଗୋଟେ ହେଲେ ବି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ତେଣୁ ସଜନ ବୃନ୍ଦ, ତେବେ ମିନିମମ୍ ରିକ୍ୱାରମେଣ୍ଟ ଖାଦ୍ୟ, ବସ୍ତ୍ର, ବାସଗୃହ। ଏଇଟା ସ୍କୁଲ କଲେଜରେ ପାଠ ପଢ଼ିଲେ ଯୋଗ୍ୟତା ମିଳିଯିବ, ମେଧାବୀ ଛାତ୍ର ହେଇଗଲେ, ରିକ୍ରୁଟମେଣ୍ଟରେ ପାସ୍ କରିଗଲ, ଚାକିରି କଲ, ବାସ୍। କିନ୍ତୁ ଭଗବାନ ରାମଚନ୍ଦ୍ର ସେମିତି ଶିକ୍ଷା ଗ୍ରହଣ କରିଥିଲେ, କିନ୍ତୁ ଶିବଧନୁକୁ ଯେତେବେଳେ ଭାଙ୍ଗିବାକୁ ଗଲେ ଏଟା ବିରାଟ ପରୀକ୍ଷା ନାଇଁ କି? କ'ଣ ପାଇଁ ନା ପୃଥିବୀ ଯାକର ରାଜା ମହାରାଜା ଯୋଉ ଧନୁଟାକୁ ଟେକି ପାରିଲେ ନାହିଁ। ଏଟା ଆପଣ ଯଦି ବିଜ୍ଞାନୀ ମଣିଷ ହେଇଥିବେ ୟାର ପ୍ରତୀକାତ୍ମକ ଭାବଟା ବୁଝିବେ। ମାନେ ଏମିତି ଗୋଟେ ଭିଡ଼ ଗଣିତ ପଡ଼ିଥିଲା ଯେ ପୃଥିବୀ ଯାକର ଭଲ ଗଣିତ ଷ୍ଟୁଡେଣ୍ଟ ତାକୁ କଷି ପାରିଲେ ନାହିଁ। ଏମିତି ବୁଝନ୍ତୁ ଶିବଧନୁ ଟେକିବାଟା ଆପଣଙ୍କ ଭାବରେ ମୁଁ କହିବି। ଆମ ପୁରାଣକୁ ଆମେ ସ୍ୱୀକାର କରୁଥିବା ଲୋକ, ଆମେ ଭାବିବୁ ଶିବଧନୁ ଭାଙ୍ଗିବା, କିନ୍ତୁ ଆପଣଙ୍କ ପାଇଁ ହଉ ଏମିତି ଗୋଟେ ଭିଡ଼ ଗଣିତ ଥିଲା ଯୋଉ ଗଣିତକୁ ପୃଥିବୀ ଯାକର ଛାତ୍ରମାନେ କଷି ପାରିଲେ ନାହିଁ। ବୁଝିହେଲା କି? ତେବେ ସେଠି ଅସୁବିଧାଟା କ'ଣ ହେଇଛି ନା ମାନସିକତା ଗୋଟେ ଦରକାର। ସୂତ୍ର ଅଛି କିନ୍ତୁ ତୁମର ମନେ ପଡୁ ନାହିଁ। ତେବେ କ'ଣ କଲେ ଯାଇ ସୂତ୍ର ମନେ ପଡ଼ିବ? ଦେହ ତ ଠିକ ହେଇଯିବ ଭାତ ଡାଲି ତରକାରୀ ଖାଇଲେ, ରୋଗ ତ ଭଲ ହେଇଯିବ ମେଡିକାଲର ମେଡିସିନ ଡକ୍ଟର ଦେଇଛି ଖାଇଦେଲେ, କିନ୍ତୁ ମନକୁ ଠିକ କରିବ କେମିତି? ମନରେ ଅହଙ୍କାରର ବଳୟ ସୃଷ୍ଟି ହେଇଯାଇଛି। ମୁଁ ଏତେ ପାଠ ପଢିଛି, କିନ୍ତୁ ଅହଙ୍କାରର ବଳୟ ସୃଷ୍ଟି ହେଲେ ମୁଣ୍ଡରୁ ସବୁ ଜ୍ଞାନ ଗାୟବ ହେଇଯାଏ, ସ୍ମୃତି ନଷ୍ଟ ହେଇଯାଏ। ତେଣୁ ଏଠି କ'ଣ କଲେ? ଗୁରୁ ବିଶ୍ୱାମିତ୍ରଙ୍କର ପାଦ ତଳେ ପଡ଼ି ରାମଚନ୍ଦ୍ର ଭଗବାନ ପ୍ରଣାମଟିଏ ଜଣେଇଲେ। କହିଲେ ଗୁରୁଦେବ ମୋତେ ଟିକେ ଦୟା କରନ୍ତୁ। କହିଲେ କ'ଣ? କହିଲେ ପୃଥିବୀ ଗୋଟାକ ଯାକର ରାଜା ମହାରାଜା ଯୋଉ କାମକୁ ସମ୍ଭବ କରିପାରିଲେନି, ମୋ ଦ୍ୱାରା ସେଟା କେମିତି ସମ୍ଭବ ହବ? କହିଲେ ତଥାସ୍ତୁ ତଥାସ୍ତୁ, ଯାଅ ରାମଚନ୍ଦ୍ର। ତେଣୁ ରାମଚରିତ ମାନସରେ ଲେଖା ହେଇଛି, ଗୁରୁ ହି ପ୍ରଣାମ ମନ ହି ମନ କିନ୍ନା, ଅତି ଲାଘବ ଉଠାଇ ଧନୁ ଲିନ୍ନା। ମାନେ ଗୁରୁଙ୍କୁ ପ୍ରଣାମ କଲା ମାତ୍ରେ ଗୁରୁ ଆଶୀର୍ବାଦ କରିଦେଲେ ଯେ ଅତି ଓଜନ ଧନୁଟା ହାଲୁକା ହେଇଗଲା। ତେବେ ଏଥିରୁ କ'ଣ ବୁଝିଲ ନା ଦୀକ୍ଷା ଗୁରୁ ଯଦି କୃପା କରିବେ, ତାଙ୍କ ସ୍ପର୍ଶ ତମ ଦେହରେ ବାଜିଯିବ, ତେବେ କ'ଣଟା ହବ? ଗୁରୁଙ୍କର ସ୍ପର୍ଶ ଯେତେବେଳେ ତମ ଦେହରେ ବାଜିଯିବ, ଗୁରୁଙ୍କର ଆଜ୍ଞା ପାଳନ କରି ଯେତେବେଳେ ସୂକ୍ଷ୍ମ ସ୍ପର୍ଶ ବି ପାଇପାରିବ, ବୁଝିପାରୁଛ କି? ହଁ। ତେବେ ତାଙ୍କର ପାଇଗଲେ ତମ ଭିତରେ କ'ଣ ପ୍ରତିକ୍ରିୟା ସୃଷ୍ଟି ହେବ? କ'ଣ ହବ ନା ଅତି ଜଟିଳ ସମସ୍ୟା ବି ତୁମେ ସମାଧାନ କରିଦେଇ ପାରିବ।
ଗୁରୁ କୃପା ବିନା ମୁକ୍ତି ନାହିଁ ରେ ମନ ଭାଇ, ଗୁରୁ କୃପା ବିନା ମୁକ୍ତି ନାହିଁ ରେ। ଗୁରୁ ଗୁପ୍ତ ଜ୍ଞାନ ଦାତା, ଗୁରୁ ଭାଗ୍ୟର ନିୟନ୍ତା, ଗୁରୁ ଗୁପ୍ତ ଜ୍ଞାନ ଦାତା, ଗୁରୁ ଭାଗ୍ୟର ନିୟନ୍ତା, ଭକତ ବତ୍ସଳ ଭାବଗ୍ରାହୀ ରେ ମନ ଭାଇ।
କୃପା ବିନା ମୁକ୍ତି ନାହିଁ ରେ
ମନ ଭାଇ,
ଗୁରୁ କୃପା ବିନା ମୁକ୍ତି ନାହିଁ ରେ।
ବୋଲ ସଚିଦାନନ୍ଦ ଚରମନାଥ କି। ତେବେ ଭାଇ ଭଉଣୀ ମାନେ, ତେବେ ଏପର୍ଯ୍ୟନ୍ତ ମୁଁ କହୁଥିଲି ଯେ ଗୁରୁ କରିବାଟା ନିହାତି ଦରକାର। ରାମ ଭଗବାନ ଶିକ୍ଷା ଗ୍ରହଣ କଲେ, ଦୀକ୍ଷା ବି ଗ୍ରହଣ କଲେ। ଭଗବାନ କୃଷ୍ଣ ଅବନ୍ତୀ ନଗର ଉଜ୍ଜୟିନୀରେ ଯାଇ ସାନ୍ଦୀପନୀ ଋଷିଙ୍କ ଆଶ୍ରମରେ ପାଠ ପଢିଲେ, ପୁଣି ଗୁରୁ ଦକ୍ଷିଣା ଦେଇକରି ଆସିଲେ, ଗୁରୁପୁତ୍ରକୁ ଯମ ପାଖରୁ ଫେରେଇ ଆଣିଲେ। ବୁଝିପାରୁଛ ନା? ହଁ। ତାପରେ ଦୀକ୍ଷା ଗ୍ରହଣ କଲେ। ଭଗବାନ କୃଷ୍ଣ ବ୍ରହ୍ମବିଦ୍ୟା ଗ୍ରହଣ କଲେ କାଠାରୁ? ଦୁର୍ବାସା ଋଷିଙ୍କ ଠାରୁ। ତାଙ୍କର କୂଳ ପୁରୋହିତ ପୁଣି ଥିଲେ ଗାର୍ଗବ ଋଷି। ତେଣୁ ସଜନ ବୃନ୍ଦ, କହିବାର ତାତ୍ପର୍ଯ୍ୟ, ଭଗବାନ ଶିକ୍ଷା ଗ୍ରହଣ କରିଛନ୍ତି ଆଉ ଦୀକ୍ଷା ଗ୍ରହଣ କରିଛନ୍ତି। ଆଉ ଆପଣମାନେ ରାମଙ୍କୁ ପୂଜା କରିବେ, ଭଗବାନ କୃଷ୍ଣଙ୍କୁ ପୂଜା କରିବେ, କିନ୍ତୁ ତାଙ୍କ ଆଦର୍ଶ, ତାଙ୍କ ମହିମାକୁ ରକ୍ଷା କରିନଥିବେ କି ପାଳନ କରି ନଥିବେ, ତେବେ କ'ଣ ପାଇବେ କୃପା? ସେଇଥିପାଇଁ ବହୁତ ଲୋକ ମଠ ମନ୍ଦିରରେ ମୁଣ୍ଡ କୋଡୁଛନ୍ତି, କିନ୍ତୁ କୃପା ପାଇପାରୁ ନାହାନ୍ତି। ସେଇ ଭଗବାନ ତୁମକୁ କ'ଣ ଦେବେ? ସାର୍ବଜନୀନ କୃପା, ମାନେ ପ୍ରଶ୍ୱାସରେ ଗ୍ରହଣ କରିବାକୁ ପବନ, ଏଟା ସାର୍ବଜନୀନ କୃପା। ପିଇବାକୁ ପାଣି ସାର୍ବଜନୀନ କୃପା। ଆମ୍ବ ଗଛ, ପଣସ ଗଛ, ଲେମ୍ବୁ ଗଛ ସାର୍ବଜନୀନ କୃପା। ସୃଷ୍ଟିରେ ସମସ୍ତଙ୍କୁ ସମାନ ଭାବରେ ଏଗୁଡ଼ାକ ସବୁ ମିଳିଛି। କିନ୍ତୁ ସ୍ୱତନ୍ତ୍ର କୃପା କିଏ ଦେବେ? ଗୁରୁ ଦେବେ। ସନ୍ଥ କବୀର ଦାସ କ'ଣ କହିଲେ? କର୍ତ୍ତା କରି ନା କର ସକେ, ଗୁରୁ କରେ ସବ ହୋଏ। କର୍ତ୍ତା କରି न कर ସକେ, ଗୁରୁ କରେ ସବ ହୋଏ। तीन लोक नभ खंड में गुरु से बड़ा न कोई।
ଭଜଲେ ହରି ହରି ରେ ମନवा, ଭଜଲେ ହରି ହରି ଭଜଲେ ହରି ହରି ଭଜଲେ ହରି ହରି।
ରେ ମନवा, ରେ ପଗଲେ, ବୋଲ ସଚିଦାନନ୍ଦ ଚରମନାଥ। କର୍ତ୍ତା କରି ନା କର ସକେ, ଗୁରୁ କରେ ସବ ହୋ। କର୍ତ୍ତା ହଉଛନ୍ତି ସୃଷ୍ଟିକର୍ତ୍ତା ଭଗବାନ, ସିଏ ତୁମକୁ କିଛି ଦେଇପାରିବେନି। କର୍ମ ଧର୍ମର ବିଚାର କରି କାଳ ତୁମକୁ ପାପ ଫଳ ଭୋଗ କରୁଛି, ପୁଣ୍ୟ ଫଳ ବି ଭୋଗ କରୁଛି। କିନ୍ତୁ ଗୁରୁଙ୍କୁ ଯଦି ସନ୍ତୁଷ୍ଟ କରିଦେଲ, ତମ ପାପକୁ ବି ସିଏ ଜାଳିଦେବେ। ଜାଣିଛ ନା ଜାଣିନ କଥା? ମୋ ଠାକୁର ଚରମରେ ଗୋଟେ ବାଣୀ ଦେଲେ ନା, କହିଲେ ଦେବୀରେ ଝାଡ଼ି ପଡ଼ିବ ଝଡ଼ି,
ଦେବୀରେ ଝାଡ଼ି ପଡ଼ିବ ଝଡ଼ି,
ଅର୍ଘ୍ୟ ଫଳ ତୋର ମୁଣ୍ଡ ପଗଡ଼ି,
ଅର୍ଘ୍ୟ ଫଳ ତୋର ମୁଣ୍ଡ ପଗଡ଼ି,
ଦେବୀରେ ଝାଡ଼ି ପଡ଼ିବ ଝଡ଼ି,
ଦେବୀରେ ଝାଡ଼ି ପଡ଼ିବ ଝଡ଼ି।
ଠାକୁର ମୋର କହିଲେ, କି ପାପ ଏମିତି କରିଛୁ କି? ଖାଲି ମୋ ଆଜ୍ଞା ପାଳନ କର। କହିଲେ ଦେବୀରେ ଝାଡ଼ି ପଡ଼ିବ ଝଡ଼ି, ଅର୍ଘ୍ୟ ଫଳ ତୋର ମୁଣ୍ଡ ପଗଡ଼ି। ତେଣୁ ଗୁରୁଙ୍କ ପାଖରେ, ଗୁରୁ ହଉଛନ୍ତି ଅକର୍ମାଦାନ। ତେଣୁ ଗୁରୁଙ୍କ ଠାରୁ ତୁମେ ସବୁ କିଛି ପ୍ରାପ୍ତ କରିପାରିବ। ହଉ, କଥାବସ୍ତୁ ରହିଯିବ ଯେ, ହଁ, କଥାଟା କୋଉଠି ଥିଲା ନା, ଗୁରୁ କରିବା ଜୀବନରେ ନିହାତି ଦରକାର। କିନ୍ତୁ ଗୁରୁ ଦରବାରକୁ ଆପଣ ପୃଥିବୀ ପୃଷ୍ଠରେ ଯୋଉଠିକି ଯାଆନ୍ତୁ, ସମସ୍ତେ କ'ଣ ଦିଅନ୍ତି? ଦୀକ୍ଷା। କିନ୍ତୁ ମାହାଙ୍ଗାରେ ଯଦି ପହଞ୍ଚିବ, ସେଠି କ'ଣ ମିଳେ? ସେଠି ଦୀକ୍ଷା ମିଳେନି। ସେଠି କ'ଣ ମିଳେ? ପଞ୍ଚସଖାଙ୍କ ଭିତରେ ଅନ୍ୟତମ ଯଶୋବନ୍ତ ଦାସ, ତାଙ୍କ ପାଦ ତଳେ ଅନନ୍ତ କୋଟି ଦଣ୍ଡବତ। ଯଶୋବନ୍ତ ଦାସ ତାଙ୍କର ସୁରଚିତ ମାଳିକା ଭବିଷ୍ୟତ କଳ୍ପରେ କ'ଣ ଲେଖିଲେ ଜାଣନ୍ତି? କହିଲେ, ଯୋଗୀ ବେଶ ହୋଇ ବ୍ରହ୍ମାଣ୍ଡ ଗୋସାଇଁ ମର୍ତ୍ତ୍ୟକୁ ବିଜୟ କଲେ। ଯୋଗୀ ବେଶ ହୋଇ ବ୍ରହ୍ମାଣ୍ଡ ଗୋସାଇଁ ମର୍ତ୍ତ୍ୟକୁ ବିଜୟ କଲେ, ଜାଗିଥାଅ ବୋଲି ଭକତ ଜନଙ୍କୁ ମହାନିତ୍ୟ ଧାରା ଦେଲେ।
ହରି ହରି ବୋଲ।
କହିଲେ ଏବେ ପୃଥିବୀ ପୃଷ୍ଠରେ ଯୋଉଠି ଧାରା ଦିଆଯାଉଥିବ, ସେ ଗୁରୁ ହଉଛନ୍ତି ବ୍ରହ୍ମାଣ୍ଡ ଗୋସାଇଁ। ସେ କିଏ? ସେ ହଉଛନ୍ତି ବ୍ରହ୍ମାଣ୍ଡ ଗୋସାଇଁ। ପୁଣି ଯୋଗୀ ବେଶରେ ଆସିଥିବେ। ଯୋଗୀ କ'ଣ କରେ? ଭିକ୍ଷା କରେ। ଆହା, ଯୋଗୀ ଭିକ୍ଷା କରେ। ମୋ ଠାକୁର ପ୍ରେମ ଭିକ୍ଷା କରିବା ପାଇଁ ଧରା ପୃଷ୍ଠକୁ ଆସିଛନ୍ତି। ରେ ମାନବ, ତୁ ମୋର ଅମୃତ ସନ୍ତାନ, ତୁ ମତେ ଭୁଲି ଯାଇଥାଇପାରୁ, ମୁଁ ତତେ ଭୁଲି ନାହିଁ। ତେଣୁ ତୁ ମୋ ପାଖରେ ସାଧନା କରି ପହଞ୍ଚି ପାରିବୁନି ବୋଲି ଧନରେ ମୁଁ ତୋ ପାଖରେ ଆସି ପହଞ୍ଚି ଯାଇଛି।
ହରି ହରି ବୋଲ।
ତେବେ ଧନମଣି, ତୋ ଠାରୁ ମୋର କିଛି ଦରକାର ନାହିଁ। ତୋ ଠାରୁ ମୁଁ ଟିକେ ଭାବ ଚାହେଁ, ପ୍ରେମ ଚାହେଁ। ମୋ ଠାକୁର ବାଣୀଟିଏ ଦେଇଛନ୍ତି, ଚାହେଁ ନା ରେ ଧନ ପୂଜା ଅର୍ଚନ, ଟଙ୍କା ସୁନା ବୈଭବ।
ଟଙ୍କା ସୁନା ବୈଭବ।
ପାଗଳ ପରାଏ ଧାଏଁ ତୋ ପଛରେ ପାଇବାକୁ ଟିକେ ଭାବ। ପାଗଳ ପରାଏ ଧାଏଁ ତୋ ପଛରେ
ପାଇବାକୁ ଟିକେ ଭାବ।
ଭଗବାନ ଧନ ସମ୍ପତ୍ତି ପାଇଁ ଆସନ୍ତି ନାହିଁ, ସେ ତ ସୃଷ୍ଟିର କର୍ତ୍ତା। କଦଳୀ ଗଛ ତାର, ନଡ଼ିଆ ଗଛ ତାର, ସୁନା ଖଣି ତାର, ରୂପା ଖଣି ତାର। ତା ଜିନିଷ ତାକୁ ଦେଇ ସନ୍ତୁଷ୍ଟ କରିପାରିବନି। ତେବେ ତାର ତମଠୁ କଣ ଦରକାର? ଯୋଉଟା ତମ ପାଖରେ ଅଛି, ଆଉ ସବୁ ଯାକ ତାର। ଏ ଦେହଟା ବି ତମର, ହାର୍ଟ, କିଡନୀ, ପାକସ୍ଥଳୀ ଯାହା ସବୁ ସିଏ ତିଆରି କରିଛି ମାତୃଗର୍ଭରେ, ସବୁଥିରେ ତାର ଅଧିକାର। ତେଣୁ ଲୋକ କହୁନାହାନ୍ତି କି ପ୍ରଭୁ ମୁଁ ତୁମକୁ ହୃଦୟ ଦେଇଛି, ହୃଦୟ କଣ ତୋର? ହୃଦୟ ତୋର ଯେ ତାକୁ ଦେଇଦେଲୁ ହୃଦୟ। ପ୍ରଭୁ ମନ ଦେଲି ତତେ, ମନ କଣ ତୋର? ତା ଜିନିଷ ତାକୁ ଦେଲୁ। ତେବେ ତମର ସ୍ୱତନ୍ତ୍ର ଗୋଟେ ଜିନିଷ କଣ ଜାଣିଛ? କର୍ମ ଅନୁସାରେ, ସଂସ୍କାର ଅନୁସାରେ ତମ ଭିତରେ ଭାବ ସୃଷ୍ଟି ହୁଏ। ଭାବଟା ସମସ୍ତଙ୍କ ନିଜର ବ୍ୟକ୍ତିଗତ। ତେଣୁ ପ୍ରଭୁଙ୍କୁ କଣ ଦବ? କହିଲେ ମନୁଷ୍ୟ ଜନ୍ମର ଲାଭ ଯଦି ଗୋବିନ୍ଦେ କରେ ଭାବ।
ହରି ହରି ବୋଲ।
ତେବେ ତାଙ୍କର କଣଟା ଦରକାର? ତାଙ୍କର ଦରକାର ହଉଛି ଭାବ, ତାଙ୍କର ଦରକାର ହଉଛି ପ୍ରେମ। ମୋ ଠାକୁର ତେଣୁ ଯୋଗୀ ବେଶରେ ପ୍ରେମ ଭିକ୍ଷା କରିବା ପାଇଁ ଆସିଛନ୍ତି। ଜଗନ୍ନାଥ ଦାସ ଚତୁର୍ଥ କାହାଣୀ ଭବିଷ୍ୟତ କଳ୍ପ କଳି ଭବିଷ୍ୟ ଚତୁର୍ଥ କାହାଣୀରେ ଅତିବଡ଼ି ଜଗନ୍ନାଥ ଦାସ ତାଙ୍କ ମାଳିକା ପୃଷ୍ଠାରେ ଲେଖିନାହାନ୍ତି କି? କହିଲେ ବୈଷ୍ଣବକ ସଙ୍ଗେ ସଙ୍ଗୀ ହୋଇବୁ, ଏ ସାଧୁ ସଙ୍ଗତରେ ଲୀଳା କରିବୁ, ଦ୍ୱାରେ ଦ୍ୱାରେ ଭିକ୍ଷା ମାଗିବୁ ଯାଇ। କହିଲେ ଦ୍ୱାରେ ଦ୍ୱାରେ ଭିକ୍ଷା ମାଗିବୁ ଯାଇ। ବୁଝିପାରୁଛନ୍ତି ନା? ଠାକୁରେ ମୋର ଦ୍ୱାରକୁ ଦ୍ୱାର ବୋଲିକିରି ପ୍ରେମ ଭିକ୍ଷା କରୁଛନ୍ତି। ତେବେ ସିଏ ଆମ ହାତରେ ଧରା ଦେଇଛନ୍ତି, ଆମେ ତାଙ୍କୁ ଧରିପାରିବାନି ବୋଲି। ତେବେ କଣ କହୁଥିଲି, ଯଶୋବନ୍ତ ଦାସ କଣ କହିଲେ? କହିଲେ ଯୋଗୀ ବେଶ ହୋଇ ବ୍ରହ୍ମାଣ୍ଡ ଗୋସେଇ ମର୍ତ୍ତ୍ୟକୁ ବିଜୟ କଲେ, ଜାଗିଥାଅ ବୋଲି ଭକତ ଜନକୁ ମହାନିତ୍ୟ ଧାରା ଦେଲେ। ତେବେ ମତେ ଶୁଭ୍ରଜିତ ଭାଇ ପଚାରୁଥିଲେ କେଶବ ଠାକୁରଙ୍କର ସ୍ୱତନ୍ତ୍ରତା କଣ? ତାଙ୍କର ଗୋଟେ ସ୍ୱତନ୍ତ୍ର ବିଷୟବସ୍ତୁ ହେଲା ଧାରା। ପୃଥିବୀ ଗୋଟାକ ଯାକ ଦୀକ୍ଷା, ୟାଙ୍କର ହେଲା ଧାରା। ତେବେ ଦୀକ୍ଷା ଆଉ ଧାରା ଭିତରେ ଫରକ କଣ? ସଜନ ବୃନ୍ଦ, ଗୁରୁ ଦରବାରକୁ ଆପଣ ଯେକୌଣସି ଦିନ ଗଲେ ଅର୍ଘ୍ୟ ନିବେଦନ କରିପାରିବେ। ଦାନ ଅଲଗା, ଅନୁଦାନ ଅଲଗା, ଅବଦାନ ଅଲଗା, ପ୍ରତିଦାନ ଅଲଗା, ହଁ କି ନାହିଁ? ଗୁରୁ ଦରବାରକୁ ସବୁଦିନ ଆପଣ ଦାନ କରିପାରିବେ, ବୁଝିପାରୁଛନ୍ତି? କିନ୍ତୁ ଗୁରୁଙ୍କର ଇଷ୍ଟାର୍ଘ୍ୟ କେତେ, ଗୁରୁଙ୍କ ପାଇଁ କୃତାଞ୍ଜଳି କେତେ? ଆମ ଶରୀରର ଉଚ୍ଚତା କେତେ? 3 ହାତ ଚାଖେଣ୍ଡେ। ଆପଣଙ୍କର ବାଟି ବାଟି ଜମି ଥାଉ, ଏକର ଏକର ଜମି ଥାଉ, କିନ୍ତୁ ଆପଣଙ୍କର ପ୍ରକୃତ ଜମି କୋଉଟା? କିଛି ତ ମଶାଣିକି ଯିବନି। ଟଙ୍କା ସୁନା ନାକରେ ଯଦି ନାକ ପୁଟିଟେ ଥିବ ବି ପ୍ଲାନ୍ କରିକିରି ବୋହୁ କହିବ ମୋ ବୋଉଙ୍କର ମୁଁ ଚିହ୍ନ ରଖିବି କହିକି ଛିଣ୍ଡେଇ ଦବ ନାକଟା, ଯଦି ଖୋଲିବନି ନାକରୁ। ଆଜିକାଲି କଳି ଯୁଗ କଥା ଜାଣିନ, କେଡ଼େ ଯୋଜନା କେଡ଼େ ପ୍ଲାନ୍। ଏ ନାକରେ ଥିବା ଏଟିକି ଜିନିଷ ବି ଛାଡ଼ିବେନି। କହିବେ ନାଇଁ, ଜୀବନ ଯାକ ମୁଣ୍ଡ ଝାଳ ତୁଣ୍ଡରେ ମାରି କଷ୍ଟ କରିଥିଲେ, ଏଇଟା ଭଲା ଯାଉ ମଶାଣିକି ପୋଡ଼ି ଯାଉ। କହିଲା ନା ନା, ବୋଉଙ୍କ ଗଡରେଜରେ ଯୋଉ ସବୁଜ ରଙ୍ଗର ଶାଢ଼ୀଟା ଅଛି, ସେ ପରା ଜିଇଁ ଥିଲା ବେଳେ କହିଥିଲେ ଏଟା ତୁ ପିନ୍ଧିବୁ। କହିଥାଉ କି ନଥାଉ ମ ପ୍ଲାନ୍ ତ ଯୋଜନା। ତେଣୁ ସଜନ ବୃନ୍ଦ, ଏ ଦୁନିଆ ଗୋଟାକ ଯାକ ସବୁ ଜିନିଷ ପଡ଼ି ରହିବ, ସାଥିରେ ଯିବ? କବି ଦାର୍ଶନିକ ଲେଖିଥିଲେ, ଧରାରେ ରହିବ ପଡ଼ି ଦୁଃଖାର୍ଜିତ ଧନ, ରୋମନ୍ଥେ ରହିବେ ଗୋଷ୍ଠେ ମହିଷ ଗୋଧନ। ଗାଈ ମଇଁଷି ସବୁ ଗୁହାଳେ ରହିବେ, ମାଟି ମାଟି ଜାଗାରେ ପଡ଼ି ରହିବ, ଆଉ କିଏ ସାଥିରେ ଯିବ? କହିଲେ ଅଶ୍ରୁମୁଖୀ ଭାର୍ଯ୍ୟା ଯିବ ଦ୍ୱାର ପାଶେ ରହି, ଏ ସ୍ୱଜନ ଶ୍ମଶାନ ଯାଏ ଶବ ନେବେ ବାହି। ସ୍ୱଜନ ଏ ସ୍ତ୍ରୀ କାନ୍ଦି କାନ୍ଦି ଏରୁଣ୍ଡି ବନ୍ଧ ଯାକେ ଡେଇଁଯିବ, ଆଉ ପରମ୍ପରା ନାହିଁ ଆଗକୁ ଯିବ ବୋଲି। ସଜନ ବୃନ୍ଦ, ଏ ଆତ୍ମୀୟ ସ୍ୱଜନ ଭାଇ ବତାସିଆ ଯାହାକୁ ନିଜର ନିଜର ବୋଲି କହୁଛ, ହଁ, ସେମାନେ ଯିବେ ମଶାଣି ଜୁଇ ପର୍ଯ୍ୟନ୍ତ, ସେଇଠି ନିଆଁରେ ପୋଡ଼ି ଦେଇକରି ସେ ଫେରି ଆସିବେ। ଆଉ ଶୀତଳ ଖାଇକରି ଘରେ ପୁଣି ରହିବେ। କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ 12, ମାତା ଗର୍ଭଧାରୀ ନିରତେ କାନ୍ଦିବ ମରିବାର ଯୁଗାନ୍ତର। ତେବେ ସଜନ ବୃନ୍ଦ, ତେବେ ସାଥିରେ କିଏ ଯିବ? କହିଲେ ନିଜ ପ୍ରିୟ ଦେହ ଯିବ ଚିତା ପାଶେ ସାଥେ, ଧର୍ମ ଏକା ଯିବ ସିନା ପରଲୋକ ପଥେ।
ହରି ହରି ବୋଲ।
କହିଲେ ନିଜ ପ୍ରିୟ ଦେହଟା କୋଉ ପର୍ଯ୍ୟନ୍ତ ଯିବ?
ଚିତା ଯାକେ। ଆଉ ସେଇଠି ତ ସେ ଜଳିଯିବ, ଆଉ କ'ଣ ଉପରକୁ ଯିବ କି? ଦେହ ଉପରକୁ ଯିବାର ବିଧାନ ନାହିଁ। ଆତ୍ମା ସୂକ୍ଷ୍ମ, ଦେହ ସ୍ଥୂଳ। ସ୍ଥୂଳ ଦେହକୁ ଛାଡ଼ିକିରି ସ୍ଥୂଳ ଜଗତରେ ଯିବାକୁ ପଡ଼ିବ। ତେଣୁ ସଜନ ବୃନ୍ଦ, ଏ ଦେହଟା ହେଉଛି ପ୍ରକୃତରେ ଆମର କ୍ଷେତ ଜମି, ବୁଝିପାରିଲ? ଇଏ କୋଉ ଯାକେ ଯିବ? ଚିତା ଯାକେ। ତେବେ ଏ କ୍ଷେତ ଜମି ଜିଇଁଥିବା ଅବସ୍ଥାରେ କ'ଣ ଚାଷ କରିବ ଏ ଦେହରେ, ଏ କ୍ଷେତ ଜମିରେ? ଏଇଟା ହେଉଛି ଆମର ପ୍ରକୃତ ଜମି। ଯେ ଦାର୍ଶନିକ କବି କହିଲେ,